ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ୱିଦାଉଟ୍ ହେଭି କ୍ରିମ୍ରେ କିପରି କେକ୍ ଡେକୋରେଟ୍ ପାଇଁ କ୍ରିମ୍ ବନେଇବେ ଘରେ ଅମୁଲ ଫ୍ରେଶ୍ କ୍ରିମ୍ରେ, ସେଇ ରେସିପି ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ, ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଏଥିଲାଗି ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି। ଏଠାରେ ମୁଁ ବଟର ନେଇଛି। ଅମୁଲ ଫ୍ରେଶ୍ କ୍ରିମ୍ କି ବାଉଲରେ ମୁଁ ଢାଳିକି ନେଇଯାଇଛି। ଚିନି ଗୁଣ୍ଡ ନେଇଛି, ଭ୍ୟାନିଲା ଏସେନ୍ସ ନେଇଛି। ଚାଲନ୍ତୁ, ଏଇଠି ଗୋଟେ ମୁଁ ବଡ଼ ବାଉଲଟେ ନେଇଯାଉଛି। ପ୍ରଥମେ ଆମେ କ୍ରିମ୍ଟି ନେଇଯିବା। ଏବେ ସେଥିରେ ଚିନି ପାଉଡ଼ରଟିକୁ ଦେଇଦେବା। ଚିନି ପାଉଡ଼ର ଯଦି ଆପଣଙ୍କ ପାଖରେ ନଥାଏ, ନର୍ମାଲ ଚିନିକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଚିନି ପାଉଡ଼ର ଘରେ ବନେଇ ପାରିବେ। ଏବେ ସେଥିରେ ବଟର ଦେଇଦେବା। ଏସବୁକୁ ବିଟ୍ କରିନେବା ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ। ଦେଖନ୍ତୁ, ଏଇଭଳି ବିଟ୍ କରିନେବେ। ଦେଖନ୍ତୁ, କ୍ରିମ୍ ଆମର କେତେ ଫ୍ଲଫି ହେଇଯାଇଛି। ଏବେ ଆମେ ଭ୍ୟାନିଲା ଏସେନ୍ସ ଦେଇଦେବା। ଆପଣ ଯଦି ଅନ୍ୟ ଏସେନ୍ସ କିଛି ଦେବାକୁ ଚାହାନ୍ତି, ତାହେଲେ ଦେଇପାରିବେ। ମୁଁ ଭ୍ୟାନିଲା ଫ୍ଲେଭରର ବନେଇବା ପାଇଁ ସେଥିଲାଗି ମୁଁ ଭ୍ୟାନିଲା ଏସେନ୍ସ ୟୁଜ୍ କରିଛି। ଏହାକୁ ମଧ୍ୟ ଆଉ ଟିକେ ଭଲ ଭାବରେ ବିଟ୍ କରିନେବି। ଦେଖନ୍ତୁ, ଏଇଭଳି କରିନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ଏହିପରି ଭାବରେ ୱିଦାଉଟ୍ ହେଭି କ୍ରିମ୍ରେ ଆପଣମାନେ ଅମୁଲ ଫ୍ରେଶ୍ କ୍ରିମ୍ ନେଇ ଘରେ କେକ୍ ଡେକୋରେଟ୍ ପାଇଁ କ୍ରିମ୍ ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ କେକ୍ ଉପରେ ଆପଣ ଯେକୌଣସି ଫ୍ଲାୱାର କରିବାକୁ ଚାହାନ୍ତି, ଏଇଭଳି ଭାବରେ ମଧ୍ୟ କରିପାରିବେ। ଏହିପରି ଭାବରେ ୱିଦାଉଟ୍ ହେଭି କ୍ରିମ୍ରେ ଆପଣମାନେ ଅମୁଲ ଫ୍ରେଶ୍ କ୍ରିମ୍ରେ ମଧ୍ୟ କେକ୍ ଡେକୋରେଟ୍ ପାଇଁ ଆପଣମାନେ ଘରେ କ୍ରିମ୍ କରିପାରିବେ। ଘରେ କିପରି କ୍ରିମ୍ ତିଆରି କରିବେ, ଏହା ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଭିଡ଼ିଓଟି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।